ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ଦାୟାଦ ମୋଦିଙ୍କଠାରୁ ପୁରସ୍କାର ଗ୍ରହଣ ପରେ ବାବୁଲାଙ୍କ ଜୟପୁର ଘରକୁ ନ ଫେରିବା ନେଇ ବିଜେପି ନେତା ପ୍ରଦୀପ ପୁରୋହିତ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଘଟଣା ପଛରେ ବିଜେଡିର ଦୁଇ ନେତା ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦଙ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ବାବୁଲାଙ୍କୁ ଅପହରଣ କରାଯାଇଛି। ଏ ଷଡ଼ଯନ୍ତ୍ର ପଛରେ ଏହି ଦୁଇ ନେତାଙ୍କର ହାତ ରହିଛି। ଉଭୟଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ବାବୁଲାର ଜୀବନ ବିପଦରେ ଅଛି ବୋଲି ଦାବି କରିଛି ବିଜେପି।
ଯେତେବେଳେ ଭାରତୀୟ ଜନତା ପାର୍ଟି ଲାଗିଲା ବିଜୁ ଜନତା ଦଳକୁ ଶ୍ରେୟ ବୋଧେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେଇଯିବ, ସେଇଥିପାଇଁ ପୁରା ଯୋଜନା ପ୍ଲାନିଂ କଲେ ଏମାନେ ଏବଂ ପ୍ଲାନିଂ କରିକି ଏଇ କାର୍ଯ୍ୟକ୍ରମରେ କିଭଳି କାଲି ଲଗାଯିବ ତାର ଯୋଜନା କରିକି ଯଦି ଆପଣ ଦେଖିବେ ସମ୍ବାଦପତ୍ରରେ ବି ବାହାରିଛି। ବାବୁଲା ହଜି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ସୁରାକ ନାହିଁ। ଓଡ଼ିଶା ସରକାର କେଉଁଠି ଲୁଚେଇଛି ସମ୍ବାଦପତ୍ରରେ ମଧ୍ୟ ବାହାରିଛି। ପୁରା ପ୍ଲାନିଂଲି ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟକ୍ରମର ସଫଳତାକୁ ବିଫଳତା କରାଇବାରେ ଯେଉଁ ପ୍ରୟାସ ସରକାରୀ ଦଳ ପକ୍ଷରୁ କରାଗଲା, ଏବେ ମଧ୍ୟ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଏହା ପଛରେ ସରକାରୀ ଦଳର ଷଡ଼ଯନ୍ତ୍ର, ବିଜୁ ଜନତା ଦଳର ଷଡ଼ଯନ୍ତ୍ର ପୂର୍ଣ୍ଣ ମାତ୍ରାରେ ନିହତ ଅଛି। ଏଠି ଯଦି ଆପଣ ଦେଖିବେ ସମ୍ବାଦପତ୍ରରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦ, ମୁଁ ଖୋଲାଖୋଲି ଆପଣଙ୍କୁ କହିବାକୁ ଚାହିଁବି, ସେ ଜଣେ କୋରାପୁଟର ନେତା ଏବଂ ଏଇଠି ଯେ ବିଜୁ ଜନତା ଦଳର ଜଣେ ତରୁଣ ତୁର୍କୀ ନେତା, ଏମାନେ ଯୋଜନାବଦ୍ଧ ଭାବେ ବାବୁଲାକୁ ଆଜି ପର୍ଯ୍ୟନ୍ତ କୋଉଠି ଗାୟବ କରିଛନ୍ତି।
ବିଜେପିର ଅଭିଯୋଗ ନେଇ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଯଦି ପ୍ରମାଣ ଅଛି ବିଜେପି ଅଭିଯୋଗ କରୁ, ଯଦି ଏହା ଅସତ୍ୟ ହୁଏ ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ତ କହୁଛି, ଯଦି ତାଙ୍କ ପାଖରେ ସ୍ପେସିଫିକ୍ ଏଲିଗେସନ୍ ଅଛି କିଏ ତାକୁ କିଡନାପ୍ କରିଛି, he has every right to expose. It's not a small thing, it's a very serious matter, whoever he may be. ଆଉ ଯଦି ଏ କଥା ଅସତ୍ୟ ହେ, ତେବେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିବେ ନା ତାଙ୍କ ଚାକିରିରୁ, ମନ୍ତ୍ରିମଣ୍ଡଳ ରିଜାଇନ୍ କରିବେ ନା?